ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ବାଜିଛି 11:20। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ଗୋଟେ କାର୍ଡ଼ ନେଇଛି ମାମା ପାପା ନାଗି। କେମିତି ହେଇଛି ସାଙ୍ଗମାନେ, ନିଶ୍ଚୟ ଜଣେଇବେ। ଏଠି ଗୋଟେ ପକେଟ୍ ରକମ କରିଦେଇଛି। ତ କେମିତି ହେଇଛି ନିଶ୍ଚୟ ଜଣେଇବେ।
ତୁ ଯାଇଥିଲୁ, ଗୋଟେ ପିଇକି ଆସିଲୁ, ତ ପୁଣି ଆଉ ନେଇକି ଆସିଲୁ। ହୁଁ? ଆଣେ, ପିଇଦେବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତୁ କରିଛୁ, ମୁଁ ବି କରୁଛି ନା, ମୁଁ କରିବିନି? ସିଏ ଏବେ ବ୍ଲଗ୍ କରିବାରେ ପୁରା ଷ୍ଟାର୍ଟ କରିଦେଉଛି ସବୁବେଳେ। ମୁଁ ଯଦି ନ କରୁଛି ବି, ମାମା ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି କି କେତେବେଳେ ନେଇକି ବି ମୋବାଇଲ ସିଏ ତାର ଚଲେଇଛି, ଭିଡ଼ିଓ ବନେଇ ଦେଉଛି କେତେବେଳେ କେମିତି। ଆଉ ମୁଁ କହିଲା ବେଳକୁ କହୁଛି ମୁଁ କରିଛି ମାମା। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହୁଛି ଭିଡ଼ିଓରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ।
ମାମା, thank you ଡାବବାଲା। ଖାଲି ନଡ଼ିଆ ଆସୁଛି।
ପୁରା ନଡ଼ିଆ ହେଇଯାଇଛି, ଆଣିଛୁ ଦେଖିକି ସେମିତି ନଡ଼ିଆ ବାଲା। ତୁ ତ ଯାଇଥିଲୁ, ନଡ଼ିଆ ପିଇ ଦେଇକି ଆସିଲୁ, ନଡ଼ିଆ ନେଇକି ଆସିଲୁ, ପୁଣି ଆଉ ସେମିତି ଆଣିଲୁ କ'ଣ ପାଇଁ? ସାଙ୍ଗମାନେ, ଗୋଟେ ହେଲା, ମୁଁ ଆଉ ଗୋଟେକୁ ମାନେ ତାର ପଣା ହିଁ କରିପାରିଲିନି ଆଉ ଖାଇପାରିଲିନି। ଥାଉ ସେ ସେମିତି। କ'ଣ ଏବେ ପାଣି ପିଇଲୁ ନା ପଇଡ଼ ପାଣି? ତ ଆଉ ଟିକେ ଯାଉ ଖାଇବୁ।
ମାମା, ଦିଅ ନେଇକି ନଡ଼ିଆ।
ନଉନୁ।
ଟେଷ୍ଟ କରିବା। ବହୁତ ମିଠା। ତ ଖାଇନବା, ମିଠା ଅଛି ତ ଖାଇବାନି କେନ? ତ ରୋଷେଇ ହବ, ମୋ ମାମା କାଟୁଛି ଏବେ।
ମୁଁ କାଟୁଛି କୁନ୍ଦୁରି। କୁନ୍ଦୁରି ଭଜା ହବ, ଡାଲି ହେଇଯାଇଛି, ଭାତ ହେଇଯାଇଛି।
ଏଟା ଏଇଠି ରଖିବ।
ତ କଦଳୀ ଚିଲି ବି ହବ।
କଦଳୀ ଚିଲି ମୋ ଫେଭରେଟ୍।
ତୋର ସବୁ ଫେଭରେଟ୍ ଥାଏ, ଖାଇଲା ବେଳେ ଖାଉଛୁ।
ହଁ, ଫେଭରେଟ୍।
ଆଉ ବସି ବସିକି ଟିକେ ଲେଟ୍ କରିକି ରୋଷେଇ ହେଉଛି। କ'ଣ କରିବା, ଦେହକୁ ଜଗି ଜଗିକି ରୋଷେଇ ଆମର ଚାଲିଛି। ଟିକେ ଦେହ ଭଲ ଲାଗୁଛି, ପୁଣି ଟିକେ ରୋଷେଇ ହେଉଛି, ଟିକେ ପୁଣି ବସିକି ରେଷ୍ଟ ଯାଉଛି। ଏଇଠି ମୁଁ ବସିକି ପରିବାଟା କାଟି ନେଉଛି ଫାଷ୍ଟ।
କେନେ କି?
ରୋଷେଇ ହେବ।
କେନେ?
ତ ମୋର ଏଇଠି ରୋଷେଇ ଚାଲିଛି। ସ୍ଥିତିର କିଛି ପାଟି ଶୁଭୁନି, ଦେଖି ଆସିବା ସେ କ'ଣ କରୁଛି। କୁଆଡ଼େ ଦେଇ ଦେଇକି ବସିଛି। କ'ଣ କରୁଛୁ ଏ? କବାଟ ଦେଇକି ଏସବୁ ଏସି ଚାଲିଛି। କବାଟ ଦେଇ ଏସି ଚଲେଇ ଏଠି ଡବା ଧରି ଲେଜ୍ ଧରି ବେଡ଼୍ ଉପରେ ଖାଉଛୁ। ହୁଁ, ହଉ।
ମତେ ପବନ।
ଏବେ ଭାତ ଖାଇବୁ ନା ଆଉ ବେଶୀ ଲେଜ୍ ଖାଇବୁନି ଏବେ, ହେଲା?
ଆଉ ଗୋଟେ ଖାଇବି ମାମା।
ନା, କେତେଟା ଖାଇଛୁ? ଗୋଟେ। ହଉ, ମୁଁ ଯାଉଛି। କିନ୍ତୁ ବସିଛି, ମୋର ପୁରା ରୋଷେଇ କଲାବେଳେ ଝାଳ ଗଦଗଦ।
ମୁଁ ଆଉ ଥରେ କରେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଇଏ ତାର ବସିକି ଅଇଁଠା ପାଟିରେ ଜୟ ଜଗନ୍ନାଥ କହୁଛୁ। ତାପରେ ଇଏ ବସିକି ତାର ଖାଉଛି ଲେଜ୍। ଏପଟେ ଚଲେଇ ଦେଇଛି ଏସି, ରୁମ୍ କବାଟ ଲକ୍ କରିକି ବସିକି ଆରାମ କରିକି ଖାଉଛି। ମୋବାଇଲ ମାଗୁଥିଲା ମୋତେ, ମୁଁ ଦେଲିନି, ତ ସେ ସେଇଥିପାଇଁ ବସିକି ସେଠି ତାର ଖାଉଛି। ତାହେଲେ ତୁମର ଆଉ ଟିକେ ରୋଷେଇ ବାକି ଅଛି। ହେଲେ ମୋର ରୋଷେଇ ସରିଲା। ହେଇଗଲା ଡାଲି, ଏଠି କୁନ୍ଦୁରି ଭଜା ହେଇଗଲା, ମୋର କଦଳୀ ଚିଲି ତ ରେଡ଼ି। ରୋଷେଇ କରିକି ପଳେଇ ଆସିଲି ଟିକେ ଥଣ୍ଡା ହେବା ପାଇଁ। ସ୍ଥିତି ଆମର କହୁଛି, ମାମା ଶାନ୍ତି ମିଳିଲା ନା ତୁମକୁ? ଗରମରୁ ସେ ଦେଇକି ରଖିଥିଲା ଆଗରୁ, ସବୁବେଳେ ଅନ୍ କରିକି ରହୁଛି। ଖାଇନୁ ଲେ?
ଖାଇନି।
ଗୋଟେ ଖାଇସାରିଛୁ, ଆଉ ଗୋଟେ ସେ କାଢ଼ିକି ରଖିଛି ମୋ ପାଇଁ।
ଆମ ଦି ଜଣଙ୍କ ପାଇଁ।
ଗୋଟେ ଖାଇଦେଇଛି, ଆଉ ଗୋଟେ ଏଠି କାଢ଼ିକି ବସିଛି।
ଆମ ଦି
ହଉ ଚାଲେ, ସେ ସେପଟେ ଚାଲ, ସେପଟେ ଚାଲ।
ହଉ।
ବେଡ଼୍ରେ ସବୁ ଜିନିଷ ପକାନ୍ତିନି, ପଡ଼ିଯିବ ବେଡ଼୍ରେ ସବୁ।
ଏଇଟା।
କବାଟ ଖୋଲି ଦେଇପାରିଲୁ ତୁ? ତୁ ଖୋଲି ପାରିଲୁ ତ? କ'ଣ ପୋଟଳ ଆସିଯାଇଛି। ପାଖ ମାର୍କେଟରେ ଭଲ ପୋଟଳ ମିଳୁନି ତ, ଯେତେବେଳେ ଗୋଟେ ମେନ୍ ମାର୍କେଟ ଟିକେ ଅଛି ତ, ସେଇ ମେନ୍ ମାର୍କେଟକୁ ଯେତେବେଳେ ଯାଉଛନ୍ତି ତ ନେଇ ଆସିଛନ୍ତି ପୋଟଳ। କହୁଛି, "ମାମା, ଦେଖ ପାପା କ'ଣ ନେଇକି ଆସିଲେ।" ପୋଟଳ ଆଣିଛନ୍ତି, ସେଇଟା ଲୁଚେଇକି ରଖିଥିଲା ଦେଖେଇବ ବୋଲି। ଦେଖନ୍ତୁ, ଆମର କେତେ ଜୋର ଝଡ଼ ତୋଫାନ ଆସିଗଲାଣି, ପବନ ଚାଲିଛି ପୁରା ଜୋରସୋର।
ଚାବି।
କାହାର ଚାବି ସେଟା? କାହାର ପଡ଼ିଯାଇଥିବ ଉପରୁ। କେତେ ଜୋରସୋର ପବନ ଚାଲିଛି ଆମର। ଯେଉଁ ରେଟ୍ରେ ଗରମ ହେଉଥିଲା, ପବନଟା ଆସୁଛି ଜୋର। ମେଘ ତ ଟିକେ ଦେଖାଉଛି, କିନ୍ତୁ ପବନ ସବୁ ଉଡ଼େଇ ନେଇଯାଇଛି ମେଘକୁ। ଆଉ ହେବନି ମେଘ। ଯଦି ହେଲା ଟିକେ ଆରାମ ଲାଗିଯିବ। ଆଉ ଇଏ ଏଇଠି ବାହାରେ ବୁଲୁଛି, ପବନ ଖାଉଛି। ତ ଦେଖିବା କେତେବେଳେ ବର୍ଷା ପଡ଼ୁଛି କି ନା ନାହିଁ। ଏ ଯେ ପବନ ଦେଉଛି, କିନ୍ତୁ ବହୁତ ଶାନ୍ତି ଲାଗୁଛି ପବନ। ଘର କିନ୍ତୁ ଗନ୍ଧିଆ ହେଇଯାଉଛି ଘର କବାଟ ଖୋଲା ରଖିଲା ବେଳୁ। ଏଇନା ପବନ ହେଉଛି କେତେ ଜୋର।
ପକେଇଦେବି।
ନା, ସେଟା ଦରକାର ହବ କାହାର, ଉପରୁ ଯଦି ପଡ଼ିଯାଇଥିବ ଥାଉ, ଭାଇମାନଙ୍କର ଯଦି ଦରକାର ହବ। ଫାଷ୍ଟ ହବୁ ନା ଆଜି ଖାଇକି ହବୁ? ଜଲ୍ଦି ଜଲ୍ଦି ଖାଅ।
ଟିକେ ଟେଷ୍ଟ କରେ କଦଳୀ ଭଜା। ଏଟା ପିଆଜଟା ଆଗେ ଟେଷ୍ଟ କରେ।
ଅର୍ଡ଼ର ଦେବୁ। ମେନୁ ଦେଖୁଛୁ।
ମୁଁ ଏଟା ଖାଇବି।
ଆଇସ୍କ୍ରିମ୍। ଏଇଟା ହେଲା ପାମ୍ପଡ଼। ଲୁଣ ଲୁଣ ରଖ। ରାଗ ହେଇନଥିବ, ଟେଷ୍ଟ କର ରାଗ ଯଦି।
ନହେଲେ ଖାଇଦେବେନି, ବାସନ ମଜା କରିବା। ଚିକେନ ଯଦି ନ ଖାଇବେ, ବାସନ ମଜା।
ତ ଆମର ନାନ୍, ବଟର ନାନ୍, ଚିକେନ୍। ଟେଷ୍ଟ ଅଛି।
ତରକାରୀ ତ ମୋତେ ଭଲ ଠିକ୍ ଠାକ।
ହୁଁ।
ତରକାରୀ ଠିକ୍ ଠାକ।
ଭଲ ଲାଗୁଛି। କ'ଣ ହେଲା, ୟମି ହେଇଛି କି? ହଁ, ତରକାରୀ ଟିକେ ବି ଖାଇନି ନା?
ତରକାରୀ ଖାଇନି ଆଉ।
ଟିକେ ବି ଚାଖିନି ବି ସେ।
ଖାଇଛି।
ତରକାରୀ ଅଛି 10 20ଟା।
ମାମା, ଦିଅ ନା। ତୋ ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ଦିଅ। ମୁଁ ପିଉଛି ସ୍ପ୍ରାଇଟ୍। ପାପା, ପାପା, ଗୋଟେ ବୋତଲ ପିଇଦେବି। ପାପା, ମୁଁ ଗୋଟେ ମୋ ଲାଗି ଗୋଟେ ବୋତଲ ମଗାଅ।
ଖାଇବା ସାରିକି ଖାଇକି ପୁରା ଥକିଗଲେ ସବୁ।
ଆଉ ଗୋଟେ ଖାଇବା ମଗାନି।
କ୍ଲିୟର ଆସୁଛି ପୁରା ବ୍ଲାକ୍ ବ୍ଲାକ୍।
ଏଟା ଆଉ ଗୋଟେ ଖାଇବା, ଆଉ ଗୋଟେ ଖାଇବା ମଗାନି ଅଛି ପୁରୀ।
ଟିକେ ଲାଇଟ୍ ଅଛି।
ଏଇପଟେ ହେଲେ ତ କର।
କେତେ ଲୋକ ଅଛନ୍ତି।
ଆମେ ନିଅ। ତ ଏବେ ଆମେ ପହଞ୍ଚିଗଲୁ ଘରେ।
ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, ଖାଇଦେଇକି ପଳେଇ ଆସିଲୁ। ଏବେ ଟାଇମ୍ 11ଟା ହେଇଗଲାଣି। ଆଜି ଟିକେ ଲେଟ୍ରେ ଗଲୁ, ତାପରେ ଲେଟ୍ରେ ଖାଇଲୁ, ଖାଇଦେଇକି 11ଟା ହେଇଗଲା ଆସିକି ପହଞ୍ଚିଲୁ। ଆଉ ମୋର ଆସିକି ପୁରା ଥକା ହେଲେ। ଆଗେ ଟିକେ 5 ମିନିଟ୍ ରେଷ୍ଟ କରିନେବା, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିବା। 5 ମିନିଟ୍ ଫାଷ୍ଟ ବସି ପଡ଼ିବା, ରାସ୍ତାରେ ବଢ଼ିଆ ସୁନ୍ଦର ନ୍ୟାଚୁରାଲ୍ ପବନଟା ଦେଉଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏବେ ଘରେ ପହଞ୍ଚିଲା ବେଳକୁ ପୁରା
ମାମା, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଯା।